ଧୂଳି ପୁରା ଉଡ଼ୁଛି, ମାନେ ପୁରା କାଳେ ବମ୍ ଫୁଟିଲା ଭଳିଆ।
ତ ସେଥିପାଇଁ
ବାଜିଲା ଆସିକି ଏପଟକୁ ବୁଲିଗଲା ଆସିକି କ୍ୟାନସଲ୍ ହେଇଯାଉଛି, ଏପଟେ ଜାମ୍ ହେଇଯାଉଛି।
ଭୁବନେଶ୍ୱରକୁ ଏଣ୍ଟ୍ରି କଲାବେଳେ ଓ ଏକ୍ଜିଟ୍ କଲାବେଳେ ଅନେକ ଗୁଡ଼ିଏ ଓଭରବ୍ରିଜ୍ ଦେଖିବେ, ଯାହା ବର୍ଷ ବର୍ଷ ଧରି କାମ ଚାଲୁ ରହିଛି। ତେବେ ଏହା ଯୋଗୁଁ କ'ଣ ଅସୁବିଧା ହେଉଛି, ଚାଲନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା। ଏଇ ଯେଉଁ ଦୀର୍ଘ ଦିନ ଧରି ଓଭରବ୍ରିଜ୍ କାମ ଚାଲିଛି ଭୁବନେଶ୍ୱର ସାରା, ତ କ'ଣ ସବୁ ଅସୁବିଧା ହେଉଛି, ଖାସ କରି ଆପଣଙ୍କର ଏଇ?
ଅସୁବିଧା କ'ଣ ହେଉଛି, ବର୍ତ୍ତମାନ ଜାମ୍ ଟିକେ ରହୁଛି, ରଙ୍ଗ ସାଇଡ଼୍ ଲୋକ ଆଉଛନ୍ତି। ଓଭର ବ୍ରିଜ୍ ହେଇଗଲେ, ଶୀଘ୍ର ହେଇଗଲେ ଲୋକ ଟିକେ ଉପରେ ଯାଆନ୍ତେ। ତେଣୁ ରଙ୍ଗ ସାଇଡ଼୍ ବହୁତ ଲୋକ ଆଉଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି, ଜାମ୍ ଟିକେ ରହୁଛି ଆଉ କ'ଣ।
ପ୍ରାୟତଃ ଏଇଠି ମେଡ଼ିକାଲ ବହୁତ ସାରା ଏଇଠି ଦେଖାଯାଉଛି।
ହଁ, ଏମ୍ସି ମେଡ଼ିକାଲ ପ୍ରାୟ ଲୋକ ଯାଉଛନ୍ତି, ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। ପ୍ରାୟ ଟାଇମ୍ ଲୋକ ରଙ୍ଗ ସାଇଡ଼୍ ଯାଉଛନ୍ତି, ଜାମ୍ ରହୁଛି। ଶୀଘ୍ର କାମ ସରିଗଲେ ଭଲ ହୁଅନ୍ତା ଆଉ କ'ଣ।
ଆପଣମାନେ ତ ଦେଖୁଥିବେ, ଏଇ ନଗଦ ଉପରେ ଗୋଟେ ଗାଡ଼ିଟିଏ ଖରାପ ହେଇଛି ଆଉ କିଭଳି ଭାବେ ଏ ରାସ୍ତା ଜାମ୍ ରହୁଛି ଆଉ ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଏଇଥିରୁ ଅନ୍ଦାଜା ଲଗାଇ ପାରୁଥିବେ, ଯେତେବେଳେ ଆମ୍ବୁଲାନ୍ସଟିଏ ଏଇ ବାଟ ଦେଇ ଯାଉଥିବ ଆଉ ସାଧାରଣ ଜନତା ଏ ଅସୁବିଧାର ସମ୍ମୁଖୀନ ହେଉଥିବେ, କେମିତି ଲାଗୁଥିବ ସେମାନଙ୍କୁ ଆଉ ତାଙ୍କୁ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ।
ମାନେ ଏପଟେ ଆମ୍ବୁଲାନ୍ସ ଗଲା ଆସିକି ଏପଟେ ଟ୍ରାଫିକ୍ରେ ବହୁତ ସମସ୍ୟା, ଜାମ୍ ହେଉଛି, ପେସେଣ୍ଟ ମାନେ ଜୀବନ ଚାଲିଯିବାର ଆଶଙ୍କା ହେଉଛି। ମାନେ ଏମିତି ଜାମ୍ ହେଉଛି ଯେ ଘଣ୍ଟା ଘଣ୍ଟା ଧରି ରହିଯାଉଛି ଏଠି ମାନେ ଟ୍ରାଫିକ୍।
ଆଚ୍ଛା, ଆପଣ ଖାଲି ଏଇ ଜାଗା ନୁହେଁ, ଭୁବନେଶ୍ୱର ବହୁତ ଜାଗାରେ ଗାଡ଼ି।
ହାଇଟେକ୍ ପାଖରେ ଗୋଟେ ହେଇଛି, ଏପଟେ ଯାଆଁଳା ପାତ୍ରପଡ଼ା ଠେଇ ଗୋଟେ, ସେପଟେ ଗୋଟେ ସିଏ ଚାଲିଛି କାମ। ବହୁତ ଅସୁବିଧା ହେଉଛି ଏପଟେ ଗଲା ଆସିକି ଆମେ।
ଆଚ୍ଛା, ଆପଣ କହିଲେ ବୃତ୍ତିରେ ଡ୍ରାଇଭିଂ, ଆପଣଙ୍କୁ ପର୍ସନାଲି କ'ଣ ପ୍ରୋବ୍ଲେମ୍ ହେଉଛି?
ପର୍ସନାଲ୍ ତ ଆମକୁ ଗଲା ଆସିକି ଆମର ବୁକିଂ ବାଜିଲା ଆସିକି ଏପଟକୁ ବୁଲିକି ଗଲା ଆସିକି କ୍ୟାନସଲ୍ ହେଇଯାଉଛି, ଏପଟେ ଜାମ୍ ହେଇଯାଉଛି, ପାର୍ଟି କ୍ୟାନସଲ୍ କରିଦେଉଛନ୍ତି ଭଡ଼ା ସବୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ବଳିଆସି, ଆଇଗିଣିଆ। ଆଉ ଏ ବହୁତ ଅସୁବିଧା, 4-5 ଜଣ ମରିଗଲେଣି ଏ ଆଇଗିଣିଆରେ।
ଦେଖନ୍ତୁ, ମେନ୍ ସେଣ୍ଟର ଜାଗା NH 5ରେ ଆଜିକି ଦୀର୍ଘ ଦିନ ହେଲା ସେ କରୁଛନ୍ତି, ଗୋଟେ ଦିନ କରିଦେଇକି 5 ଦିନ ଅନ୍ୟଠି କରୁଛନ୍ତି। ଆମର ମେନ୍ ଛକ ଜାଗା କରିପାରୁନାହାନ୍ତି। ସେପଟେ ଏମ୍ସ ରହିଲା, ଏପଟେ ଆମେରି ରହିଲା, ସେପଟେ ଡାଇବେଟିସ୍ ରହିଲା, ସେପଟେ ଇଏ ସମ୍ ରହିଲା। ଯେହେତୁ ଲୋକ ଯିବା ଗୋଟେ ସେପଟ ରୋଡ଼କୁ ଯିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ଯିବା ରାସ୍ତାରେ 10ଟା ବାଇକ୍ ଯାଇକି ପଶି ଯାଉଛନ୍ତି। ଧୂଳି ପୁରା ଉଡ଼ୁଛି, ମାନେ ପୁରା କାଳେ ବମ୍ ଫୁଟିଲା ଭଳିଆ।
ସେଥିପାଇଁ ଧୂଳି ଉଡ଼ୁଛି, ଆଉ ପାଣି କ'ଣ ପାଇଁ ପଡ଼ୁନି ଆପଣଙ୍କୁ?
ପାଣି ପକାଉନାହାନ୍ତି ସେ ତ, ଆମେ କ'ଣ କରିବୁ?
ଆପଣମାନେ ଶୁଣୁଥିଲେ ଓଭରବ୍ରିଜ୍ ସମସ୍ୟାକୁ ନେଇ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।